ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଫାର୍ଷ୍ଟ ତ ସମସ୍ତଙ୍କୁ Happy Republic Day and happy Saraswati Puja. ଦୁଇଟା ଯାକ ଗୋଟିଏ ଦିନ ହିଁ ପଡ଼ିଛି, ଗୁରୁବାର। ତା ସହିତ ସମସ୍ତଙ୍କୁ, ମୋର ଯେତେ ବି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଦିଲ ସେ thank you, କାହିଁକି ନା ଏତେ ଜଲ୍ଦି ମୋର 1K something subscriber କରିଥିବା ଯୋଗୁଁ। ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସମସ୍ତଙ୍କୁ ଦିଲ ସେ ବହୁତ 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 ସାରା thank you, କାହିଁକି ନା ମୋତେ ଏତେ ସପୋର୍ଟ ଦେଇଥିବାରୁ। ଏମିତି ହିଁ ଆଗକୁ ସପୋର୍ଟ କରୁଥାନ୍ତୁ, ମୁଁ ଆଶା କରିବି। ତା ସହିତ ଆଜି ସମସ୍ତଙ୍କୁ ଗୁଡ୍ ୱିସେସ୍ ଆଣ୍ଡ ମୋ ତରଫରୁ ବହୁତ ସାରା ଲଭ୍, ଭଲ ପାଇବା। ଆଜି ପୁରା ଦିନର କ'ଣ କ'ଣ ସବୁ ହେଉଛି, ସରସ୍ୱତୀ ପୂଜା ବି ଅଛି, ତା ସହିତ ରିପବ୍ଲିକ୍ ଡେ, ତ ସେଇଠି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଭଲ ଲାଗେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସକାଳୁ ସକାଳୁ ପୂଜା ଜଲ୍ଦି ଜଲ୍ଦି ସାରି ଦେଇକି ତାପରେ ମୁଁ ପଳେଇ ଆସିଲି ପରିବା, ସରି, ପନିର କାଟିବା ପାଇଁ। ପନିର, ବ୍ରୋକୋଲି, ଦହି ଆସିଛି, ଦହି ବାଇଗଣ ହେବ, ଶାଗ ହେବ। ତ ଯେହେତୁ ମୋତେ ଯିବାକୁ ପଡ଼ିବ କୋଚିଂ ସେଣ୍ଟର, ତ ସେଥିପାଇଁକି ମୁଁ ଫାଷ୍ଟ ସକାଳୁ ହିଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଇଛି ମୋର ଦ୍ୱିପହର ପାଇଁ ଜଲ୍ଦି ରୋଷେଇ କରିବା ପାଇଁ। ପନିରଟା ଟିକେ ସମୟ କାଟିକି ତାକୁ ମୁଁ କିଛି ମସଲା ଗୋଳେଇକି ରଖିବି ବୋଲି ଏମିତି ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ସେଇଥିରେ ଦେଇଦେବି କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ଆଉ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି କିଛି ଟାଇମ୍ ପାଇଁ, ଛାଣିବା ପୂର୍ବରୁ ଅଳ୍ପ କିଛି ଟାଇମ୍ ପାଇଁ ତାକୁ ଟିକେ ଗୋଳେଇକି ଭଲସେ ରଖିଦେବି ନେଇକି ଫ୍ରିଜ୍ରେ। ତାପରେ ପୁଣି ରୁଟି କଲି, ଚାହା କଲି ଆଉ ଚୁଡ଼ା ଭାଜିଲି। ମାଆଙ୍କ ପାଇଁ ଚୁଡ଼ା ଭଜା ଆଉ ଚା ତ ତାଙ୍କୁ ଦେଇଦେଲା ପରେ ଏଠି ପନିର ଆଉ କ୍ୟାପ୍ସିକମ୍କୁ ମୁଁ ଭାଜି ସାରିଲିଣି ତେଲରେ। ଏଠି ଆଳୁ ଆଉ ଗ୍ରୀନ୍ ମଟର ରହିଛି, ତାକୁ ବି ଭାଜି ନେବି ଭଲ ଭାବରେ ଲାଲ ଲାଲ କରିକି। ମୋତେ ଯେହେତୁ ତରବର ହେଉଥିଲି, ତ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଥିଲା। ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଉ ଏଥିରେ ଅଛି ମଗଜ ମଞ୍ଜି, ଜିରା, ଅଦା, କାଜୁ। ଆଉ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପୁଣି ସେଇ ଯେଉଁ ତେଲରେ ଭାଜିଥିଲି ନା, ସେଇ ତେଲରେ ଦେଇଥିଲି ସେଇ ମସଲାକୁ, ମଗଜ ମଞ୍ଜିରେ ଥିବା ମସଲାକୁ ଆଉ କିଛି ଅଳ୍ପ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ କଷି ହେଇଗଲା ପରେ, ତେଲ ବାହାରି ପଡ଼ିଲା ପରେ ତା ଉପରେ ଦେଲି ବିଲାତିକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ମସଲାଟାକୁ ଭଲ ଭାବରେ ଗୋଳେଇକି ଅଳ୍ପ ଆଉ ଟିକେ ସ୍ଲାଇଟ୍ ଦେଇଦେବି ଲୁଣ, କାହିଁକିନା ଲୁଣ ପନିରରେ ଗୋଳେଇଥିଲି ଆଉ ତାପରେ ଆଳୁ ଭାଜିଲା ବେଳେ ଭାଜିଥିଲି। ତ ଏଇଠି ମସଲା କଷିଲା ବେଳେ ସେଇଠି ଦେଇଦେବି କିଛି ଧନିଆ ପତ୍ର। ଧନିଆ ପତ୍ର ପଛରେ ପକାଇଲେ ବି ଯାହା, ମସଲା କଷିଲା ବେଳେ ପକାଇଲେ ଆଉ ଟିକେ ବେଶୀ ଭଲ ସ୍ମେଲ୍ ହୁଏ। ତ ଏବେ ଦେଇଦେବି ଏଥିରେ ଆଳୁ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ପନିରକୁ ଯେଉଁ ଭାଜିକି ରଖିଥିଲି, ତାକୁ ଭଲ ଭାବରେ ଗୋଳେଇ ଦେବି। କିଛି ସେଥିରେ ଦେଇଦେବି ଗରମ ମସଲା। ଆଉ ଯେଉଁଥିରେ ପନିରଟା ଆମର ଭଜା ହେଇକି ଥିଲା, ସେଇଟା ବହୁତ ତେଲ ଲାଗିଥିଲା ନା, ତ ସେଥିରେ ଆଉ ଟିକେ ଅଳ୍ପ ପାଣି ଦେଇକି ଏଥିରେ ବର୍ତ୍ତମାନ ପାଣିଟା ଦେଇଦେଇଛି ପନିରରେ। କିଛି ଟାଇମ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ବା ପନିରଟା ଟିକେ ନରମ ହେବା ପାଇଁ ତାକୁ ଛାଡ଼ିଦେବି। ଫୁଟିଗଲା ପରେ ଏଇଠି ଭଲ ଭାବରେ ବର୍ତ୍ତମାନ ଫୁଟି ସାରିଲାଣି। ଫୁଟିଗଲା ପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବି ଆଉ ଅଳ୍ପ ଟିକେ ଗରମ ମସଲା ଗୋଳେଇକି ଢାଙ୍କି କାଢ଼ିନେବି। ଏଠି ପଲଉ ହେବା ପାଇଁ ଆଳୁକୁ ଧୋଇକି ଭଲ ଭାବରେ ଶୁଖିଗଲା ପରେ ଏଥିରେ ହଳଦୀ ଗୋଳା ହେଇକି ରହିଛି। ପଲଉଟା ମା କରିବେ, କାହିଁକିନା ଟାଇମ୍ ହେଇଗଲାଣି, ସ୍ମୃତି ବି ଆସିସାରିଲାଣି। ତ ମୁଁ ବର୍ତ୍ତମାନ ବାହାରିକି ପଳେଇବି ପୂଜା ପାଇଁ, ତ ପଲଉଟା ମା ବନେଇ ଦେଇଥିବେ ଏଠି। ସେଥିପାଇଁକି ମୁଁ କାଜୁକୁ ଭାଜିକି ଆଉ ଖିସମିସକୁ ପାଣିରେ ଟିକେ ଭେଦେଇକି ରଖିଦେଇଛି। ବାଦାମ ବି ଭଜା ହେଇକି ରହିଯାଇଛି, ଖାଲି ମାଆଙ୍କୁ ପଲଉ କରିବାର ଅଛି।
देश मेरे तेरी शान पे सदके कोई धन है क्या?
ଯେହେତୁ ରିପବ୍ଲିକ୍ ଡେ ଅଛି, ତ ଏଇଟା ଆମର ଏଠି ହୁଏ, ପ୍ୟାରେଡ଼ ହୁଏ। ସବୁ ସ୍କୁଲ ଏବଂ କଲେଜରୁ NCC ଆଉ ସ୍କାଉଟ୍ର କ୍ୟାଡେଟ୍ ମାନେ ଆସିକି ପ୍ୟାରେଡ଼ କରନ୍ତି।
तेरी धूल से बढ़ के तेरी धूप से रोशन।
ସେ ପ୍ରୋଗ୍ରାମ୍ ବି ଦେଖିବାକୁ ଯାଇଥିଲୁ। ତ ଦେନ୍ ତାପରେ ପଳେଇଗଲୁ ପୂଜା କରିବା ପାଇଁ। ଏଇଟା ଆମ କୋଚିଂ ସେଣ୍ଟରରେ ପୂଜା ହେଉଛି।
ପୂଜା ପରେ ଫଟୋ ଉଠା ସରିନି, ଖାଇବା ପାଇଁ। ଏଇଟା ହେଉଛି ସତ୍ସଙ୍ଗ ବିହାର। ଏଠି ବହୁତ ବଢ଼ିଆ, ମାନେ ରିଲ୍ସ ପାଇଁ ଆଉ ଫଟୋ ପାଇଁ ବହୁତ ବଢ଼ିଆ ଜାଗା। ଆମେ ସେଇଠିକି ଆସିଥିଲୁ, ବଟ୍ ଗେଟ୍ ବନ୍ଦ ଅଛି।
ମଡ଼ି
ବହୁତ ଲେଟ୍ ହେଇଗଲାଣି, ସାୟଦ ସେଇଥିପାଇଁ ବୋଧେ ବନ୍ଦ ହେଇଯାଇଛି। ତ ସେଥିପାଇଁ ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିବୁ। ମନ ଦୁଃଖ ହେଇଗଲା, ଘରକୁ ପଳେଇ ଯିବୁ। ଘରେ ପୁଣି ବହୁତ ସାରା କାମ ଅଛି। ଏଇଟା ରାତିରେ ବିନ୍ସ ଆଳୁ ଭଜା, ବାଇଗଣ ଭଜା, ଫୁଲକୋବି ଆଳୁ ଭଜା, ତା ସହିତ ଇଏ ପନିର, ସରି, ପଲଉ ଅଛି। ଦିନର ପନିର ତରକାରୀ ବି ଅଛି। ରୁଟି କଲି। ତାପରେ ପୁଣି କାହିଁକିନା ଏସବୁ ହେଇଛି ଆକ୍ଚୁଆଲି କାଲି ପାଇଁ, ତା ପରଦିନ ପାଇଁ ଆମର ଯେଉଁଟା ଶିଳ ଷଷ୍ଠୀ ଥାଏ, ସେଇଟା ହୁଏନି, ରୋଷେଇ ହୁଏନି, ପଖାଳ ଖିଆ ହେବ। ତ ସେଇଥିପାଇଁ କି ମୁଁ ଏସବୁ ଭଜାକୁ ଭାଜିକି ରଖିଦେଇଛି। ଆଉ ଦିନ ରାତିରେ ରୁଟି ଖାଇବା ପାଇଁ ବୁଟ ଆଳୁ ତରକାରୀ ବି କରିଛି।
କି କଷ୍ଟ! ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ବହୁତ ଜୋରସେ ବିନ୍ଧୁଛି ମୁଣ୍ଡ। କିନ୍ତୁ କାଲି ଯେହେତୁ ରୋଷେଇ ହେବନି, ତ ସେଥିପାଇଁ ଆଜି କରିବାକୁ ପଡ଼ିଲା। କେମିତି ଖାଲି ଶୋଇବି। ମେଡ଼ିସିନ ଖାଇସାରିଲିଣି, ତଥାପି କମୁନି।
ବହୁତ ଟାୟାର୍ଡ଼ ଲାଗିଲାଣି। ମେଡ଼ିସିନ ଖାଇସାରିଲାଣି, ତଥାପି ମୁଣ୍ଡ ବିନ୍ଧା କମୁନି। ଏବେ ବିଛଣା କରିସାରିଲିଣି, ଶୋଇଯିବି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ। Bye bye, take care, love you.